Everyone, welcome back to our new vlog. ତ ଏବେ ମୁଁ କିଚେନ୍ରେ ଅଛି। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 11:30। ଆଉ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଦିନବେଳେ ହେଇଥିଲା କ'ଣ ହେଇଥିଲା, ଲାଉ ହେଇଥିଲା ଆଉ ସିଝା କରିଥିଲି। ତ ରୁଟି ଖାଇଛେ। ଆଉ କାଲି ରାତିରେ ମୁଢ଼ି ଖାଇଥିଲି ନା, ସେଥିପାଇଁ ମୁଁ କହିଲି ଆଉ ମୁଢ଼ି ଖାଇବିନି, ରୁଟି ଖାଇବି। ତ ରୁଟି କରିଥିଲି, ବାପା, ମା, ମୁଁ, ଆମେ ତିନି ଜଣ ଯାକ ସବୁ ରୁଟି ଖାଇଦେଲେ। ଆଉ ତାଙ୍କର ଜେଜେମାଙ୍କର ମୁଢ଼ି ଖାଇଲେ। ତ ତରକାରୀ କରିଥିଲି, ଖାଇ ଖୁଆକି ଗାଧେଇକି ଫୁଲ ଗଛ ଗୁଡ଼ାକ ଉପରେ ସବୁ ଶୁଖିଯାଇଥିଲା, ସେଗୁଡ଼ାକ ଟିକେ ଉପାଡ଼ି ଦେଇଛି। ହବ ତ 4ଟା ବେଳକୁ ଟିକେ ଗଛପତ୍ର ଟିକେ ଲଗେଇବା, ଦେଖିବା। ଆଉ ତାପରେ ଲୁଗାପଟା ଶୁଖେଇ କାମ ସାରି ଆସିଛି କିଚେନ୍କୁ ରାନ୍ଧିବା ବୋଲି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ଗୋଟେ ବନେଇବି। ମୁଁ ଯେମିତି ବନେଇବି ଭାବିଛି ସେମିତି ଆକ୍ଚୁଆଲି ମୋର ଆରେଞ୍ଜମେଣ୍ଟ ନାହିଁ, ତଥାପି ମୁଁ ଭାବୁଛି ଯେ ମୁଁ ଟ୍ରାଏ କରିବି। ତ କେମିତି କ'ଣ କରୁଛି, ତ ଭିଡ଼ିଓଟିକୁ ୱାଚ୍ କରନ୍ତୁ ହେଲା। ଆଉ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ବାର ବାର ସେଇ ଗୋଟେ କଥା ମୁଁ କହିପାରିବିନି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ମୁଁ ଯେଉଁ ଆଇଟମ୍ଟା ବନେଇବି ଭାବିଛି, ତା ପାଇଁ ମୋତେ ବେସନ ଦରକାର ହେଲା। ଆଉ ମୁଁ ମାନେ ଜଣେ ଯେମିତି ଖାଇପାରିବେ ସେମିତି ବନେଇବି। କ'ଣ ପାଇଁ ନା ମୁଁ ଚାହୁଁନି ଯେ ମାନେ ଗୋଟେ ଆଇଟମ୍ ବନେଇବି ଏତେ ସାରା ଆଉ ଖରାପ ଯଦି ହେଇଗଲା ତେବେ ମୋ ଅବସ୍ଥା ଖରାପ, କି ପାଇଁ ନା କେହି ତ ଖାଇବେନି ଆଉ ସମସ୍ତଙ୍କ ମୁଡ଼୍ ବି ଖରାପ ହେଇଯିବ। ତ ସେଥିପାଇଁ ମାନେ ଯେମିତି ଜଣେ ଖାଇପାରିବେ, ତ ସେମିତି ମୁଁ ଛୋଟ ଚାମଚ, ମାନେ ମୋର ତ ଚାମଚଟା ଦେଖୁଛନ୍ତି ଆପଣମାନେ, ଏମିତି ଚାମଚଟା, ଏମିତି ଚାମଚରେ ମୁଁ 4 ଚାମଚ ନେଇଛି। ଆଉ ଆପଣମାନେ ଯଦି ଟିକେ ବଡ଼ ଚାମଚ ନେଉଛନ୍ତି ତେବେ 2 ଚାମଚ କିମ୍ବା ଗୋଟେ ଚାମଚ ଏମିତି ନେଇପାରିବେ। ଥରେ ମୁଁ ପ୍ରଥମେ ବନେଇ ସାରେ, ଭଲ ହେବ କି ନାହିଁ ରିଭ୍ୟୁ ଦେବି, ତାପରେ ଆପଣମାନେ ବନେଇବେ ହେଲା। ତା ପାଇଁ ଦରକାର ବେସନ। ତ ବେସନରେ ଦେବା ଏଜ୍ ୟୁଜୁଆଲ୍ ଯେମିତି ଦିଆଯାଏ, ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ଆଉ କୌଣସି ଏଠି ଆଇଟମ୍ ମୁଁ ଏଡ଼୍ କରୁନି, କ'ଣ ପାଇଁ ନା କ'ଣ ପାଇଁ ଆଗକୁ କହିବି। କେବଳ ଲୁଣ ହଳଦୀ ତାକୁ ଦେଇଦେବା ଆଉ ତାପରେ ତାକୁ ଟିକେ ହାଲକା ପାଣି ଦେଇକି ଗୋଳେଇଦେବା। ତ ଖାଲି ଟିକେ ପାଣି ଦେବା, ଯେମିତି କନସିଷ୍ଟାନ୍ସିଟା ବହଳିଆ ହେବ, ପାଣିଆ ହେବନି ଜମା ବି। ତ ବେଶୀ ପାଣି ଦେବେନି, ହାଲକା ପାଣି ଦେବେ। ୟାକୁ ଗୋଳେଇ ଦେବା ଭଲସେ, ଆଉ ଗୋଳେଇ ଦେଇକି ତାକୁ 5ରୁ 10 ମିନିଟ୍ ପାଇଁ ଟିକେ ରଖିଦେବା। ମୁଁ ମୋବାଇଲଟା ରଖିଦିଏ, ଏଠି ଯେଉଁ ଗୋଟେ ହାତରେ ଧରିକି କରୁଛି ମୋତେ ଗୋଳେଇବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ଦେଇଛି ଆଉ ଇଏ ଅଲରେଡ଼ି 5 ମିନିଟ୍ ରହିସାରିଲାଣି। ଆଉ ତାପରେ ନେକ୍ସଟ ପ୍ରୋସେସ୍ ପାଇଁ ଦରକାର ହେଉଛି ମସଲା କରିବା। ତ ମସଲା ହେଉଛି ମୋର ଟିକେ ଥିଲା ମସଲା, କାଲି ତରକାରୀ କରିଥିଲି ନା, ମସଲା ଟିକେ ବେଶୀ ହେଇଥିଲା, ତ ସେଥିପାଇଁ ମସଲା ଅଛି। କିନ୍ତୁ ଆପଣମାନଙ୍କୁ ମସଲା କରିବା ପାଇଁ ପଡ଼ିବ ଯେମିତି ମାଛ ମାଂସ ପାଇଁ ଅଦା ରସୁଣ ପେଷ୍ଟ ଯେମିତି ମସଲା ହୁଏ, ଏକ୍ଜାକ୍ଟଲି ସେମିତି ମସଲା କରିବା ପାଇଁ ପଡ଼ିବ। କିନ୍ତୁ ଗୋଟେ ହେଲା ଏଠି ଟିକେ ବିଲାତି ବେଶୀ ଲାଗିବ, ମାନେ ଟିକେ ଖଟା ଖଟା ଲାଗିଲେ ତରକାରୀଟା ଭଲ ଲାଗିବ। କିନ୍ତୁ ଏଇ ମସଲାଟାରେ ବେଶୀ ବିଲାତି ପଡ଼ିନଥିଲା, ସେଥିପାଇଁ ମୁଁ ଏଠି ଆଉ ଗୋଟେ ଛୋଟ ସାଇଜ୍ର ବିଲାତି ଗୋଟେ କାଟି ନେଇଛି। ଆଉ ଏଠି ହେଉଛି କଡ଼େଇରେ ଦେଇଦେଇଛି ତେଲ। ଏବେ ଯେହେତୁ ମସଲା ହେଇଯାଇଛି, ଫାଷ୍ଟ ଷ୍ଟାର୍ଟିଂଠୁ ହିଁ ଟିକେ ବିଲାତି ପକାଇଦେବା। ଏଇ ବିଲାତି ଗୁଡ଼ାକ ସିଝିଗଲା ପରେ ମସଲା ଗୁଡ଼ାକ ଆମେ ଦେବା। ବିଲାତି ସିଝିଗଲା, ସେଇ ମସଲାଟା ଦେଇଦେବା। ମସଲାଟା ଟିକେ ଆଉ ଟିକେ ଭଲସେ କଷି ହେଇଯାଉ। ମସଲା ହେଇଗଲାଣି, ଆଉ ଟିକେ ଖାଲି ଏଠି ଚିକେନ୍ ମସଲା ଫ୍ଲେଭର୍ ପାଇଁ ପକାଇ ଦେଉଛି। ତ ମସଲା ଏବେ ପୁରା ବଢ଼ିଆ ସେ ହେଇଗଲା। ଏବେ ଏଠି ଆଡ଼୍ କରିବା ପାଣି। ପାଣି ଟିକେ ପରିମାଣ ବେଶୀ ଦେବା। ପାଣି ଦେଖନ୍ତୁ ଟିକେ ବେଶୀ ଦେଇଛି, କ'ଣ ପାଇଁ ନା ଫୁଟିବ, ଫୁଟିକି ହେଉଛି ପାଣିଟା ଶୁଖିଯିବ। ତାପରେ ଯେହେତୁ ବେସନ ଅଛି, ଆଉ ବେସନର ଯେକୌଣସି ଆଇଟମ୍ କରିବେ ମାନେ ଟିକେ ପାଣି ଅଧିକା ଦେବେ, କ'ଣ ପାଇଁ ଟାଣି ନେବ, ବେସନଟା ପାଣି ଟାଣି ନିଏ ନା, ତ ସେଥିପାଇଁ ଟିକେ ବେଶୀ ପାଣି ଦେଇଦେଇଛି। ପାଣିଟା ଫୁଟିଯାଉ, ପୁରା ଫୁଟିଗଲା ପରେ ନେକ୍ସଟ ପ୍ରୋସେସ୍ କରିବା। ତ କେମିତି କରିବା, ଏଇଟାରେ କରିବା। ତ ମୁଁ କହୁଥିଲି ନା ପାଏ ମାନେ ନାହିଁ ବୋଲି, ତାପରେ ହଠାତ୍ ମନେ ପଡ଼ିଲା ଯେ ନା ଗୋଟେ ବଡ଼ ଚଟୁ ଅଛି। ତ ଏଇଟା ବଡ଼ ସାଇଜ୍ର ଟିକେ ହେଇଯାଉଛି, କ'ଣ ପାଇଁ ନା ଏତିକି ଟିକେ ମାନେ କ୍ୱାଣ୍ଟିଟିକୁ ଏତେ ବଡ଼ ଚଟୁଟା ଟିକେ ବଡ଼ ହେଇଯାଉଛି। ତ ଯେମିତି ବି ହେଉଛି ଅଛି ଯେହେତୁ ଏଇଟାରେ ହିଁ କରିବା। ତ ପ୍ରଥମେ ପାଣିଟାକୁ ଫୁଟିବା ପାଇଁ ଦେବା, ପାଣିଟା ଫୁଟିଯାଉ, ତାପରେ ହେଉଛି ଦେଖାଉଛି। ଆଇଟମ୍ଟା ମୁଁ ହେଉଛି ୟୁଟ୍ୟୁବରୁ ଦେଖିଥିଲି ହେଲା, ତ ଏକ୍ସପେରିମେଣ୍ଟ କରୁଛି, କେମିତି ହେବ କେମିତି ନାହିଁ ଜଣା ନାହିଁ। ଯଦି ଠିକ୍ସେ ନ ହେଲା ଡାଲି ବସେଇଦେବି ହେଲା, ଯଦି ହେଲା ତ ଭଲ କଥା, ଯଦି ନହେଲା ଡାଲି ବସେଇଦେବି। ତ ୟୁଟ୍ୟୁବ୍ ଦେଖିଥିଲି ଆଉ ହେଇଗଲାଣି 10-12 ଦିନ ହେଲା। ତ ଦେଖିଥିଲି ଯେ କି ବନେଇବି ବନେଇବି ବୋଲି ସେମିତି ହେଉନଥିଲା। ନିରାମିଷ ତରକାରୀ ନା, ତ ସୋମବାର ଗୁରୁବାର ଆମର ତ ଜାଣିଛନ୍ତି ସବୁଦିନେ ସବୁ ଆଇଁଷ ପାଟି। ତ ଯେହେତୁ ସୋମବାର ଗୁରୁବାର ହିଁ କରିବି, ତ ଆଜି ଯେହେତୁ ସୋମବାର, ତ ମୁଁ କହିଲି ଆଜି ଏଇଟା ଟ୍ରାଏ କରିବା। ମସଲା ବି ଥିଲା ନା, ତ ସେଥିପାଇଁ କରିକି ମସଲା କରିକି କରିଥିଲେ ଟାଇମ୍ ବି ଲାଗିଥାନ୍ତା ଆଉ ଇଚ୍ଛା ହେଇନଥାନ୍ତା। ଯେହେତୁ ମସଲାଟା ଥିଲା, ମୁଁ ସାଙ୍ଗେ ସାଙ୍ଗେ କରିଦେବି। କେମିତି ହେଉଛି କେମିତି ନାହିଁ, ତ ପାସ୍ ହେଉଛି କି ଫେଲ୍ ହେଉଛି କରିସାରିଲା ପରେ ଜଣାଯିବ। ପାଣିଟା ଫୁଟୁଛି, ଟିକେ ବେଶୀ ଫୁଟିଲେ ହିଁ ତାକୁ କରିବା। ତ ଫୁଟୁ, ତାପରେ ଦେଖାଉଛି କେମିତି କରୁଛି। ପାଣିଟା ବଢ଼ିଆ ଫୁଟିଗଲାଣି ଆଉ ମାଆକୁ ଡାକିଲି ମୋବାଇଲ ଧରିବା ପାଇଁ, ମୁଁ ଧରିକି କରିପାରିବିନି। ହଁ, କେମିତି ହେଉଛି?
ଅନ୍ କରିବି?
ଅନ୍ ଅଛି, ଅନ୍ ଅଛି। ହଁ, ଏଟା ଦେଖିଥିଲି ନା ୟୁଟ୍ୟୁବରୁ ହେଲା। ଏମିତି ପୁରା ଫୁଟୁଥିବ ତେବେ ଯାଇକି ଏଟା। ଚଟୁଟା ଟିକେ ତ ବଡ଼ ହେଇଗଲା, ଦେଖାଯାଉ କେମିତି ହଉଛି। ବାହାରୁଛି ନା ବାହାରୁନି? ବାହାରୁଛି। ଟିକେ କ୍ୱାଣ୍ଟିଟି କରୁଛି, କେମିତି ହବ, ଭଲ ନା ଖରାପ। ଦେଖାଯାଉଛି ନା, ଯେମିତି ବାହାରେ ବୁନ୍ଦିଆ, ସେଇ ବୁନ୍ଦିଆ ଷ୍ଟାଇଲର ଧୀରେ ଧୀରେ ବାହାରିବ ଆଉ ସେଠି ପଡ଼ିକି। ଯେମିତି ଆମେ ବେସନ ବଡ଼ିକି କରୁଛେ, ତାକୁ ଛାଣି ଦେଉଛେ ତେଲରେ, ଏଇଟା କିନ୍ତୁ ଏଇଟା ଯେଉଁ ପାଣିଟା ଫୁଟୁଥିବ, ସେଇ ଫୁଟୁଥିବା ସମୟରେ ଏଇଟା ଦେଲେ ବେସନଟା ମାନେ ଇଏ ଯେମିତି ବୁନ୍ଦିଆ ଯେମିତି ବାହାରେ, ସେମିତି ସେଟା ବାହାରିକି ଲାଗିଯିବ। ଆଉ ଦେଖନ୍ତୁ, ବୁନ୍ଦିଆ ଟାଇପ୍ର ପୁରା ହେଇଯାଇଛି। ଏମିତି ହିଁ ଦେଖିଥିଲି, ଯେମିତି ଦେଖାଯାଉଛି ଆପଣଙ୍କୁ ସେମିତି ମୁଁ ବି ଦେଖିଥିଲି। ଆଉ ଏବେ ଆଉ ସିମ୍ ମାନେ ହାଇ ଫ୍ଲେମ୍ ଦରକାର ନାହିଁ, ଏବେ ଟିକେ ସିମ୍ କରିଦେବେ ଆଉ ତାକୁ ଟିକେ ଢାଙ୍କି ଦେବା, ଟିକେ ଟେଷ୍ଟଟା ଭଲ ଆସିବ। ତ ଏମିତି ଢାଙ୍କିଦେବା, 2 ମିନିଟ୍ ପାଖାପାଖି ଢାଙ୍କିଦେବା। ତ ଦେଖନ୍ତୁ, 2 ମିନିଟ୍ ଫୁଟିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଟିକେ ପାଣି ଅଧିକ ରଖିଛି, କ'ଣ ପାଇଁ ପୁଣି ଆଉ ଟିକେ ଏଗୁଡ଼ାକ ପାଣି ଟାଣି ନେବ, ପୁରା ଶୁଖିଲା ହେଇଯିବ, ଖାଇବା ପାଇଁ ଅସୁବିଧା ହେବ। ଯେହେତୁ ଆମ ଘରେ ଟିକେ ଗ୍ରେଭି କେହି ପସନ୍ଦ କରନ୍ତିନି, ପସନ୍ଦ କରନ୍ତିନି ନୁହେଁ, ତାଙ୍କର ଟିକେ ବେଶୀ ପାଣି ଦରକାର, ଟିକେ ମାନେ ଝୋଳ ଝୋଳ ଟିକେ ସେ ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଟିକେ କରିଛି। ତାଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି। ତ ଦେଖନ୍ତୁ, ୟାର କନସିଷ୍ଟାନ୍ସି କେମିତି ହେଇଛି। ଝୋଳ ସହିତ ଟିକେ ଟିକେ ବେସନ, ବେସନ ବଡ଼ି ଯେମିତି ହୁଏ। ଏଇଟା ଗୋଟେ ବେସନର ଆଉ ଗୋଟେ ନୂଆ ରେସିପି। ଆପଣମାନେ ବି ଏମିତି ଚାହିଁଲେ ଥରେ ବନେଇକି ଖାଇପାରିବେ ଆଉ ଟେଷ୍ଟ ବି ଠିକ୍ଠାକ୍ ଲାଗୁଛି। ମୁଁ ଚାଖି ସାରିଲିଣି ହେଲା, ମୁଁ ଟିକେ ଚାଖି ସାରିଛି, ଠିକ୍ଠାକ୍ ଲାଗୁଛି। ଆପଣମାନେ ବି ଥରେ ଏମିତି ବନେଇକି ଖାଇବେ ହେଲା। ମୁଁ ଖାଲି ସବୁ ମାନେ ଡିସ୍କୋ ଡିସ୍କୋ ଟାଇପ୍ର ତରକାରୀ ବନାଉଛି। ଏଠି ବସେଇଛି ଜହ୍ନି ଆଉ ଆଳୁ ଟିକେ ଭାଜୁଛି। ଟିକେ ସୋରିଷ ମସଲା ରହିଯାଇଥିଲା ହେଲା, ସୋରିଷ ଜିରା ବାଟା ରହିଯାଇଥିଲା। ଆଉ ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି, ମାନେ ମସଲା କରୁଥିଲି, ସେଇ ମସଲାରୁ ଟିକେ କାଢ଼ିକି ରଖିଦେଇଛି। ଆଉ ଏଇ ଦୁଇଟା ଯାକକୁ ମିକ୍ସ କରିଦେବି। ମିକ୍ସ କରିକି ଜହ୍ନି ଆଳୁ ରାନ୍ଧିବି। କେମିତି ଲାଗିବ ମାନେ ଜାଣେନି, ତ ରାନ୍ଧିବି, କେମିତି ଲାଗୁଛି ଖାଇଲା ପରେ ଜଣାଯିବ। ତ ମା କହିଲେ ଯେ ଜହ୍ନି ଗୁଡ଼ାକ ନଷ୍ଟ ହେଇଯିବ। ଗୋଟେ ଜହ୍ନି ଥିଲା ନା, ଟିକେ ବଡ଼ ସାଇଜ୍ ଜହ୍ନିଟା ଥିଲା, ହେଲାଣି ଗୋଟେ ସପ୍ତାହ ପାଖାପାଖି ଫ୍ରିଜ୍ରେ ଅଛି। ତ ସେଥିପାଇଁ ସେଇଟା କରିଦେଉଛି। ମା ମୁଁ ଟିକେ ଖାଇଦେବା। ତାପରେ ଆହୁରି ପୁଣି ଦହି ବାଇଗଣ ହେବାର ଅଛି, ଆହୁରି ପିତା କିମା ବି ହେବାର ଅଛି। ସେଥିପାଇଁ ମୁଁ କହିଲି ମାନେ ଏମିତି କରିଦିଏ, ମା ମୁଁ ଖାଇବା, ଯେମିତି ଲାଗିବ ଲାଗିବ। ଆଉ ଜହ୍ନି ଆଳୁ ଭାଜିକି ଏଠି ମସଲା ବି ବଢ଼ିଆ ସେ ଭାଜି ହେଇଗଲାଣି। ସୋରିଷ ଆଉ ସେଇ ଯେଉଁ ଅଦା ରସୁଣ ମସଲା ଏକା ସହିତ ଦେଇଦେଲି। ଆଉ ମସଲା ବି ଏବେ ହେଇଗଲାଣି, ଆଉ ଆକୁ ଏଡ଼୍ କରିଦେବା। ସବୁଦିନ ବି ସେ ଏକା ଏକା ଟାଇପ୍ର ଖାଇବା ପାଇଁ ଇଚ୍ଛା ହେବ କି? ଟିକେ ଅଲଗା ଅଲଗା ଟାଇପ୍ର ଫ୍ଲେଭର୍ ଲାଗିବା ଦରକାର ନା। ତ ଇଏ ବଢ଼ିଆ ସେ କଷି ହେଇଯାଉ ଭଲସେ, ପାଣି ଗୁଡ଼ାକ ମରିଯାଉ, ତାପରେ ଟିକେ ପାଣି ଆଡ଼୍ କରିବା। ଯେଟା ବନେଇଛେ ସେଟା ନ ଖାଇକି ଅଣ୍ଡାଟା ଖାଉଛନ୍ତି। ସେଇଟା ଖାଅ ତରକାରୀଟା। ମୁଢ଼ିରେ କ'ଣ ଦେଖାଯାଉଛି? ଆଉ କିଏ ଖାଅ।
ବେସନ ପୁରୀ ତରକାରୀ କଣ ଲାଗୁଛି ଆଉ।
ଏଗୁଡ଼ାକ ଝଟେଇକି ଟିକେ ଆସିକି ସଫା କରିଦେଲେ। ଆଉ ସେଇଠି ପିମ୍ପୁଡ଼ି ଅଛି ବୋଲି ତାକୁ ଠୁଳ କରିଦେଇଛେ ମାଟି ଗୁଡ଼ାକ। ଆଉ ହେଉଛି ଏଗୁଡ଼ାକରେ ସବୁ ରଜନୀଗନ୍ଧା ଗୁଡ଼ାକ ଜାଗା ସବୁ, ଏଇ ବାଲ୍ଟିଟା ଭାଙ୍ଗି ଯାଇଥିଲା ନା, ପ୍ଲାଷ୍ଟିକ୍ ବାଲ୍ଟିଟା, ସେଇରୁ ମାଟି ଗୁଡ଼ାକ ସବୁ କୁଣ୍ଡକୁ ଦେଇକି ସେଇ ଜରିକୁ ଦେଇକି ସବୁରେ ରଜନୀଗନ୍ଧା ଲଗେଇ ଦେଇଛି। ଯେ ଖରା ଦିନରେ ତ କିଛି ଫୁଟିବନି, ଖାଲି ରଜନୀଗନ୍ଧା, ସେଥିପାଇଁ ଲଗେଇ ଦେଇଛି ରଜନୀଗନ୍ଧା ଗୁଡ଼ାକ। ଆଉ ଏଇଟା ଗୋଟେ ସଫା କରିଦେଇଛି। ସେ ପିମ୍ପୁଡ଼ିଆ କାଲି ପଳେଇଲେ, ସେ ପିମ୍ପୁଡ଼ି ସେଇ ମାଟି ଗୁଡ଼ାକ ଉଠେଇବା। ଆଉ ଏଇଗୁଡ଼ାକ ସବୁ ସାଇଡ଼୍ କରିଦେଇକି ସଜେଇକି ରଖିଦେବା। ଏଇଠି କୁଣ୍ଡ ଗୁଡ଼ା ଢାଙ୍କିକି ରଖିଦେଇଛି। ଆଉ ସେ ପଟ ଗୁଡ଼ାକ ସଫା କରିଦିଆହେଉଛି। ଆଉ ଏଇ ଗଛ ଉଠେଇକି ପୁଇ ମଞ୍ଜି ପୋତିବା ପରେ ନାନୀ ଦେଇ ପଠେଇବେ ପୁଇ ମଞ୍ଜି ଯେତେବେଳେ, ସେତେବେଳେ ଏଇ ଗଛ ତିନି ଚାରିଟା ଉଠେଇଦେବା, ତାପରେ ପୁଇ ମଞ୍ଜି ପୋତିଦେବା। ହେଇସାରିଲାଣି। ଆଉ ଏଠି ଟିକେ ମସଲା କରୁଛି। ବୁଟ ଡାଲି ବତୁରେଇଥିଲି, ବୁଟ ଡାଲିକୁ ସିଝେଇ ଦେଇଛି, ମସଲା ଦେଇ କଷିବା। ଏଠି ଅଛି କ୍ଷୀର, ମସଲା କରା ଚାଲିଛି, ତରକାରୀ ହବ, ଖାଇବା।